ସିଧା ପଖାଲ କଂସାନେ ମାଡ଼। ରନ୍ଧା ଘରୁ ଗାୟବ ହେଇଯାଇଛେ will. Will କାଟଲା ବେଲକେ ସବୁବେଲେ ଆଖିନୁ ପାଏନ୍ ବାହାରିଥିସି। ହେଲେ ଦାମ ଏନ୍ତା ବଢୁଛେ ଯେ ଲୋକ ଘିନଲା ବେଲକେ ବି କାନ୍ଦି ପକଉଛନ୍। ସମ୍ବଲପୁର ସହରେ ଗୁଟେ ମାସ ଭିତରେ ଦାମ ବଢିକରି 90କେ ପହଞ୍ଚିଲାନ। ଗଲା ମାସେ will ଦାମ 45 ରହିଥିବାର ବେଲକେ ଇହାଦେ ସେଟା ଡବଲ ହେଇକରି 80ନୁ 90କେ ପହଞ୍ଚି ଗଲାନ। ଯେନ୍ ମାନେ ବଜାର ଗଲେ ଏକା ସାଙ୍ଗେ 5-6 କେଜି will ଘିନି ଆନୁଥିଲେ, ସେମାନେ ତରସରେ ତରସରେ କେଜେ ଅଧେ ଆନୁଛନ୍। ଆର୍ ଗରିବ ଗୁରବା ଲୋକଙ୍କର କଥା ତ ନାଇଁ କହିଲେ ଭଲ୍।
ଏତେ ମାତ୍ରାରେ ରେଟ୍ ବଢ଼ିଛି। ଆଉ ମୁଖ୍ୟ ଜିନିଷ ହେଲା, ସରକାର ଘୋଷଣା କଲେ ମୈତ୍ରୀ କାଉଣ୍ଟରରେ 55 ଟଙ୍କାରେ ପିଆଜ ମିଳିବ ବୋଲିକିରି, କିନ୍ତୁ କୌଣସି କାଉଣ୍ଟରରେ ମାନେ 55 ଟଙ୍କାରେ ପିଆଜ ମିଳୁନି। ଆଉ ଆମେ ମାନେ ବାଧ୍ୟ ହୋଇକରି ବିନା ପିଆଜରେ ଆମେ ମାନେ ଚଳିବାକୁ ପଡ଼ୁଛି। ମାନେ ପିଆଜ କିଣିବାଟା ମୁସ୍କିଲ ହେଇଗଲାଣି ଆମକୁ।
ଏବେ କ୍ଷେତରେ ପାନି ଅଛେ, ଉଦା ଅଛେ, କ୍ଷେତ ଭିଗି ଯାଇଛେ, ମାଲଟା ବାହାରବା ନାଇଁ, ବହୁତ ମାଲ ନଷ୍ଟ ହଉଛେ, ହେଥିଲାଗି ଟିକେ ରେଟ୍ ରହିବା ମାସେ ଦେଢ଼ ମାସ କହୁଛନ୍ ଲୋକ ବି। ହଁ ଆଜ୍ଞା, ଯେନ୍ଟା ପିଆଜ କେଜି 2 କେଜି ନଉଥିଲେ, ଏଖେନ୍ ପାଏରେ ପଲେଇ ଆଇଛନ୍ ଆଜ୍ଞା।
ଏଟା 65 ଟଙ୍କାରେ କେଜି ଚାଲିଛି ଏବେ।
ବିକ୍ରି କେମିତି ଚାଲିଛି?
ନା, ବିକ୍ରି ସେତେ ଭଲ ନାହିଁ। 65 ଟଙ୍କାରେ ସେତେ ଭଲ ଖାସ୍ କ୍ୱାଲିଟି ନାହିଁ।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁର ଅଞ୍ଚଳରେ ତ ସେଞ୍ଚୁରୀ ମାରଲାନ will. Will ଦାମ ଶୁନିକରି ଏକା ପାକ୍କେ ନାଇଁ ଯିବାର ଲୋକ। ଇନ ସାପ୍ତାହିକ ବଜାରନେ will kilo 100 ଟପଲାନ, ଯେନ୍ଟାକେ ନେଇକରି କାଣା ରାନ୍ଧବେ, କେନ୍ତା କରବେ, ସେ ଚିନ୍ତା ନେ ଖାଉଟି। ବେପାରୀମାନେ ବରଗଡ଼ନୁ 80 ଟଙ୍କାନେ will ଘିନିକରି ବଜାରେ ବିକୁଛନ୍ 100 ଟଙ୍କାନେ।
ଆମେ ସେ ଅଧା କେଜି ଖାଇବା ବି ପାଏ ବି ଖାଇ ନାଇଁ ପାରବାର୍ କି 200 ଗ୍ରାମ ବି ଖାଇ ନାଇଁ ପାରବାର୍। କେନ୍ତା କରି ତୁନେ ଶାଗେ ଲଗାମୁ ଆର୍ କେନ୍ତା ଚଲମୁ ଆର୍ କେନ୍ତା ଖାଇମୁ ଆଜ୍ଞା, କହ ବୋଲେ? ଉଇଲ୍ କେଜି ହେତ୍କି ଟଙ୍କା ଲେଖା ବୋଲଛନ୍ ଯେ, 100 ଟଙ୍କା ବୋଲଛନ୍, 120 ଟଙ୍କା ବୋଲଛନ୍।
ମାର୍କେଟରେ ଆଜ୍ଞା ପିଆଜ ଜାନିକରି ଯେନ୍ଟା ପିଆଜ ଅଛି 100 ଟଙ୍କା ବିକା ହଉଛେ, ଯେନ୍ଟା ସଡ଼ା ମାଲ ଅଛି ସେଟା 60 ବି ବିକା ହଉଛି, 50 ବି ବିକା ହଉଛି।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀ ଆର୍ ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି।